अरे हमें तो अपनों ने लूटा, गैरों में कहाँ दम था। ଆଲୋ ତୁ ଆଉ କାହା ହାତରୁ ରଙ୍ଗ ମରେଇ ହେଉଛୁ? क्या मेरे पिचकारी में रंग कम था?
ହଉ, ଆଉ କଥା ବୋଲିବନି ଡାଇରେକ୍ଟଲି। ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ନା।
ଯଦି ନା, ତାହେଲେ ଲାଜଉଛ କାହିଁକି?
ଆପଣ ଏମିତି ଡାଇରେକ୍ଟ ପଚାରୁଛନ୍ତି।
ଦେଖୁଛ, ସେ ଲାଜିକି ତାଙ୍କ ଗାଲି ପୁରା ନାଲି ହେଇଗଲାଣି।
वो चिल्ला रही थी, मैं उसे दबा रहा था। जो मैं दबा रहा था ना, वो था एक्सलेटर, और जो चिल्ला रही थी ना, वो था साइलेंसर। क्या गंदी सोच है तुम्हारी।
ତମେ ତ ଭାରି କଥା କୁଆଡ଼େ ବି ଲାଗୁଛ। ଗୋଟେ ତମ ଫେଭରେଟ୍ ଡାଇଲଗ କହିଦିଅ ଆମ ପାଇଁ।
ରହିଯା କଳଙ୍କିନୀ, ଆଲୋ ତୁ ରହିଯା ଲୋ। ଆଲୋ ରଙ୍ଗ କିଣିବାକୁ ଯାଇଥିଲି ରଙ୍ଗ ବଜାରକୁ, ରଙ୍ଗ ସିନା ଆଣିଲି, ହେଲେ ଯାହାକୁ ରଙ୍ଗରେ ରଙ୍ଗୀନ କରିବାର ଥିଲା ସେ ଆଉ କାହା ସାଙ୍ଗରେ ରଙ୍ଗ ମରେଇ ସାରିଛି। अरे हमें तो अपनों ने लूटा, गैरों में कहाँ दम था। अरे हमें तो अपनों ने लूटा, गैरों में कहाँ दम था। ଆଲୋ ତୁ ଆଉ କାହା ହାତରୁ ରଙ୍ଗ ମରେଇ ହେଉଛୁ? क्या मेरे ପିଚକାରୀ में ରଙ୍ଗ କମ था? ଆଲୋ ଦେଖ ତ ସ୍ତ୍ରୀ ବଣିଆକୁ, ଆଲୋ ଦେଖ, ମୁଁ ତୋ ପାଇଁ କେତେ ସମୟ ହେଲାଣି ରଙ୍ଗ କିଣିବାକୁ ମାର୍କେଟକୁ ଯାଇଥିଲି, କିନ୍ତୁ ଏଠି ଆଉ କୋ ସ୍ୱାମୀ ସହ ଆଉ କାହା ସହିତ ବାହା ହେଇକି ତୁ ରଙ୍ଗ ମରେଇ ହେଉଛୁ। ଦେଖ ତୋ ସ୍ତ୍ରୀ ବଣିଆକୁ, ଅଜାଣତେ ଲଗେଇଦେଲେ ତୋ ଦେହେ ସେ ରଙ୍ଗର ଟୋପା। ଆଲୋ ଅଜାଣତେ ଲଗେଇଦେଲେ ତୋ ଦେହେ ସେ ରଙ୍ଗର ଟୋପା, କାଲି ସକାଳେ ଛୁଆ ହେଇଗଲେ କହିବୁ ମୁଁ ତୋ ଛୁଆର ବାପା। ସାଙ୍ଗମାନେ, ଆମ ପାଲଡ଼ା କଲଣ୍ଡାରୁ ଗୋଟେ କମେଡି ଆକ୍ଟରଙ୍କ ନାଁର ଗୋଟେ ଡାଇଲଗ କହୁଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତମମାନଙ୍କ ସମସ୍ତଙ୍କ ମୁହଁକୁ ଦେଖିଲେ ସଫା ସଫା ଜଣା ପଡୁଛି, ସବୁଦିନ ସକାଳୁ ଉଠିଲେ ଗାର୍ଲସ ହଷ୍ଟେଲ ଆଡ଼େ ଅନଉଛ।
ଆଉ ଗୋଟେ।
ତମେ ତ କହିଲେ, ଏପଟେ ଜଣେ କିଏ ଗୋଟେ ଚିଲେଇକି କଣ ଗୋଟେ କହିଲେ, କଣ କହିଲେ ତମେ?
ଚାଲୁଣି କହୁଛି ଛୁଞ୍ଚିକୁ ତୋର ବଡ଼ କଣା।
ମାନେ ବୁଝିପାରିଲିନି।
ମାନେ ସେ ସକାଳୁ ଉଠିକି ନିଜେ ସେ କାମ କରୁଛି, ପୁଣି ଆମକୁ ବି କହୁଛି।
ଏ କଣ କହିଲେ? ଚାଲୁଣି କହୁଛି ଛୁଞ୍ଚିକୁ ତୋର ବଡ କଣା। ତାହେଲେ କାହାର ବଡ କଣା?
କହିହବନି ସାର୍। चांदनी की रात थी, वो मेरे साथ थी। अरे चांदनी की रात थी, वो मेरे साथ थी। हाथ के ऊपर हाथ थी, पैर के ऊपर पैर था। वो चिल्ला रही थी, मैं उसे दबा रहा था। जो मैं दबा रहा था ना, वो था एक्सलेटर, और जो चिल्ला रही थी ना, वो था साइलेंसर। क्या गंदी सोच है तुम्हारी।
ଏ ଯାହା କୁହ ଦେବ, ଆଜିକାଲି ଛୁଆମାନେ ତ ଓଡ଼ିଆରେ ପଢିକି ଗଜା, ଆଉ କଣ କହିବା?
ନାଇଁ, ଗଜା ହବାଟା ଅବଶ୍ୟ ଭଲ। ଆଜି ଗଜା ହେଇଛନ୍ତି, କାଲି ମହାଦ୍ରୁମ, ଗୋଟେ ବହୁତ ବଡ ବୃକ୍ଷରେ ପରିଣତ ହେବେ ଆଉ।
କାଲି ଗଛ। ହଉ, ତାଳିଟେ ହଉ ୟାଙ୍କ ପାଇଁ, ଆକାଶଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, thank you ଦେବ। ତମ ପୁଅମାନଙ୍କ ଭିତରୁ ମୁଁ ଚୁଜ୍ କରିକି ଆଣିଲି।
ହଁ।
ଏବେ ତମକୁ ଏଇଟା ଟାସ୍କ, ତମେ ଝିଅମାନଙ୍କ ଭିତରୁ ଚୁଜ୍ କରିବ।
Task?
Yes, it's a task. ଯାଅ।
ବହୁତ କଷ୍ଟ ଟାସ୍କଟା। ଯୋଉ ହସୁନ, ବିଶ୍ୱାସ କର, ଲକ୍ଷେ ଟଙ୍କା ଚାଲ।
ଓହୋ।
ଆଚ୍ଛା, ତମ ନାଁ କଣ?
ଚିନ୍ମୟୀ ପ୍ରିୟଦର୍ଶିନୀ ବେହେରା।
ଚିନ୍ମୟୀ ପ୍ରିୟଦର୍ଶିନୀ ବେହେରା। ଆଚ୍ଛା, ମାନେ ଚିନ୍ମୟୀ ପ୍ରିୟଦର୍ଶିନୀ। ଆଚ୍ଛା, ହଉଛି ତମେ କଲେଜରେ କ'ଣ ପଢୁଛ?
ସାଇନ୍ସ।
ସାଇନ୍ସ, +2?
ହଁ, 11th।
11th, okay. ମାନେ ଫର୍ଷ୍ଟ ଇୟର ଏଇଟା ତମର ଆମ ଲାଙ୍ଗୁଏଜରେ। ଏବେ 11th 12th ବି କହୁଛନ୍ତି। ଆଚ୍ଛା, ଓକେ। 11thରେ ଯେତେବେଳେ ସାଇନ୍ସ ପଢୁଛ, ପାଠର ବହୁତ ପ୍ରେସର ରହୁଥିବ?
ବହୁତ ରହୁଛି।
ବହୁତ ରହୁଛି। କ'ଣ ଭାବିଛ, କେତେ କ'ଣ ରହିବ କାଉନସିଲ୍?
85 ଟୁ 90 ଚେଷ୍ଟା କରିବି।
85 ଟୁ 90। ଆଚ୍ଛା, ନିହାତି ଭାବରେ ଚେଷ୍ଟା କର, ଆହୁରି ଭଲ ବି ହେଇପାରିବ। ମୋର କହିବା କଥା, ପାଠ ଭିତରେ ଷାଠର ବି ଗୋଟେ ଜାଗା ଥାଏ।
ନିଶ୍ଚିନ୍ତ ଥାଏ।
ଷାଠରେ ତମେ କେତେ ପରସେଣ୍ଟେଜ ନିଜକୁ ମାର୍କିଂ କରିବ?
60-70।
କେତେ?
60-70।
ଆଚ୍ଛା, ହଉ, ଆଉ କଥା ବୋଲିବନି ଡାଇରେକ୍ଟଲି। ତମର କିଏ ବୟଫ୍ରେଣ୍ଡ ଅଛନ୍ତି?
ନା।
ଯଦି ନା, ତାହେଲେ ଲାଜଉଛ କାହିଁକି?
ଆପଣ ଏମିତି ଡାଇରେକ୍ଟ ପଚାରୁଛନ୍ତି।
ଦେଖୁଛ, ସେ ଲାଜିକି ତାଙ୍କ ଗାଲି ପୁରା ନାଲି ହେଇଗଲାଣି।
ସେଟା ଲାଜ ନହେଲେ ବ୍ଲଶର କମାଲ।
ଓହୋ, ତମକୁ ମେକଅପ୍ ବିଷୟରେ ଭାରି ଜଣା ଅଛି।
ତମଠୁ ଶିଖିଗଲି ନା।
ନାଇଁ, ଖରାରେ ନାଲି ପଡ଼ିଯାଇଛି, ବ୍ଲସ୍ ନାହିଁ।
ମୋଠୁ